ଏତେ ଜୋର ଗରମ। ମାନେ ଆଜି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଛି। ତ ଏଇଥିପାଇଁ କହୁଛି କି କାହିଁକିନା ଆମ ମହାଶୟ ଯେଉଁ କାମ ନ କରନ୍ତି, ସେଇ କାମ କରୁଛନ୍ତି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ମୋ ଦେଖିପାରୁଥିବେ, ପୁରା ଝାଳ ନାଳ ଅବସ୍ଥା ହେଇଗଲାଣି। ଆଉ ସକାଳୁ ସକାଳୁ ଆକ୍ଚୁଆଲି ମାନେ ଆଜି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଛି। ତ ଏଇଥିପାଇଁ କହୁଛି କି କାହିଁକିନା ଆମ ମହାଶୟ ଯେଉଁ କାମ ନ କରନ୍ତି, ସେଇ କାମ କରୁଛନ୍ତି। ତ ସୂର୍ଯ୍ୟ ଆଜି ସେଥିପାଇଁ ମୁଁ କହିଲି କି ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି। ମାନେ ପୂଜା ସବୁ ଥିଲା ବୋଲିକି କ'ଣ, ମାନେ ନନଭେଜ୍ ଖିଆ ଏତେ ହେଇପାରୁନଥିଲା। ମୋ ଝିଅର ଅଧା ଡ୍ରେସ୍ ମାନେ ୟାଠୁ ହିଁ ବାହାରିକି ଯାଉଛି, ଆଉ ଅଧା ଆହୁରି ଟଙ୍ଗା ହେଇଛି। ତ ସେଥିପାଇଁ ଆଜି ସକାଳୁ ସକାଳୁ ମାଛ ନେଇକି ପଳେଇ ଆସିଛନ୍ତି। ମାନେ ସକାଳୁ ବୋଧେ ମାଛ ମୁଁ କେବେ, ମାନେ ଆଜି ପର୍ଯ୍ୟନ୍ତ କେବେ ଆସିନି, ଆଜି ପ୍ରଥମ ଥର ଆସିଛି। ପ୍ରଥମ ଥର ଏମିତି କିଛି ଗୋଟେ ହେଇଛି। ଭାତ ଏପଟେ ମାଛ, ସକାଳୁ ସକାଳୁ ରୋଷେଇ କରୁଛି। ଜଲ୍ଦି ଜଲ୍ଦି ସାରିକି ମୋତେ ଯିବାର ଅଛି। ଆଉ ତ ମୋତେ ଆଜି ତରତରରେ ରୋଷେଇ ସାରିକି ଯିବାର ଅଛି। ମହାଶୟ ପୁଣି ମାନେ ଘରେ ରସୁଣ ବି ନଥିଲା, ତ ରସୁଣ ଆଣିକି ପୁଣି ଦେଇଛନ୍ତି କି ତୁ ତରକାରୀ କରିଦେଇକି ଯିବୁ ବୋଲି। ତ ମୁଁ ବେଶୀ କିଛି ସେୟାର କରିପାରିବିନି, ମୁଁ ଚାଲିଲି, ଟାଟା। ଆପଣମାନେ ପ୍ଲିଜ୍ ବ୍ଲଗ୍ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ଗୋଟେ ଜାଗାକୁ ଯିବାର ଅଛି ଭାବୁଛି। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ଯାଏଁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରି କମେଣ୍ଟ ଦେବେ, ସୁନ୍ଦର କମେଣ୍ଟ। ତ ମୁଁ ଚାଲିଲି, ଆସିଲେ ଦେଖାହବ।
ତ ଇଭିନିଂରେ ମୁଁ ଏଠି ଘରକୁ ରିଟର୍ଣ୍ଣ କଲା ପରେ ଯାଇକି ଡାଇରେକ୍ଟ ଭିଡ଼ିଓ ସୁଟ୍ କରୁଛି କସ୍ମୋ ବଜାର ପାଖରେ। ତ ଓପନିଂ ଥିଲା ଆଜି ଏଇଟାର, ତ ସେଥିପାଇଁ ମୁଁ ଟିକେ ଚାଲିଗଲି ସପିଂ କରିବା ପାଇଁ ପୂଜାର, କିନ୍ତୁ ଆଠାଣିଟେ ବି ନଥିଲା ମୋ ପର୍ସରେ। ଆଉ ଯିଏ ସବୁ ବାହାରକୁ ଆସୁଥିଲେ, ଦେଖିଲି କାହା ହାତରେ ପ୍ରାୟତଃ ବ୍ୟାଗ୍ ବି ନଥିଲା। ତ ଭାବିଲି କେହି କ'ଣ ସପିଂ କରୁନାହାନ୍ତି କି? ଭିତରେ ଯାଇ ଦେଖିଲି ମେଳାଠୁ ବି ଅଧିକ ଲୋକ ଅଛନ୍ତି ରେ ଭିତରେ। ତ ଭାବିଲି କ'ଣ ଅଫର୍ ଫଫର୍ ଚାଲିଥିବ ବୋଧେ, ବହୁତ କିଛି ଦେଖିବା ଆଉ ରୁମାଲ ଖଣ୍ଡେ ନେଇ ସେଠି ଫେରି ଆସିବା। ଏଇଆ ଭାବିକି ରୁମାଲ ଖୋଜିବାରେ ଲାଗିଲି।
ଏଇ ଗାଉନ ଖଣ୍ଡେ ନେଇ ଅଛି, ବାହାରକୁ ପିନ୍ଧିଦବୁ।
ଆରେ, କଟନ ପୁରା ନା କଣ?
ଏଇଟା ପିନ୍ଧିବୁ, ବଢିଆ ଲାଗିବ।
ନା ନା ନା।
ଏଇଟା ପୁରା ଜଳିବ।
ଫାଇନାଲି ଟାଣି ଝିଙ୍କି ଆସି ପହଞ୍ଚି ଯାଇଛି ଶାଢ଼ୀ ସେକ୍ସନରେ। ସେ ପୁଣି ଗୋଟେ ଅର୍ଗାଞ୍ଜା ଶାଢ଼ୀ ଆଉ ରେଡ଼ିମେଡ଼ ବ୍ଲାଉଜ୍ ବହୁତ ଭଲ ଲାଗୁଛି ଆଉ ଆଫୋର୍ଡେବଲ୍ ପ୍ରାଇସ୍ ବି ଅଛି, ଭଲ ଅଛି। ଆପଣମାନେ ଚାହିଁଲେ ଯାଇକି କିଣିପାରିବେ, ବାକି ମୋ ପାଖରେ ତ ପଇସା ନାହିଁ।
ଏଇଟା କ'ଣ ଶାଢ଼ୀ ନା ବେଡସିଟ୍ ଲୋ? ଶାଢ଼ୀ। ଶାଢ଼ୀ, ଏଇଟା ଶାଢ଼ୀ ନା ଲୋ ବେଡସିଟ୍? ବେଡସିଟ୍। ହଁ, 450 ଟଙ୍କା। 450 ଟଙ୍କାରେ ଗୋଟେ ଶାଢ଼ୀ ନା ଦୁଇଟା ଶାଢ଼ୀ? ଲୋ। ତୁ ଏଠି କଣ କରୁଛୁ? ଆଁ? ଚାଲ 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 ଚାଲ, ଉପରକୁ ଚାଲ।
ଆସିକି ପହଞ୍ଚି ଯାଇଛୁ କିଡ୍ସ ଫ୍ଲୋରରେ। ଆଉ ଦେଖୁ ଦେଖୁ ପୁଗୁ ଉଠେଇ ନେଇଛି ଗୋଟେ ଇମୋଜି। ବାସ୍, ସେ ତାର ଧରିକି ବୁଲିଲାଣି ଆଉ ତାର ମନ ଇଚ୍ଛା ଯାହା ପାରୁଛି ଏଠି ଉଠେଇ ଆଣୁଛି। ତ ଦେଖିବା କ'ଣ ହେଉଛି, କେତେ ବାଟ ଯାଉଛି। ପୁଗୁ ପାଇଁ ଆଜି କେତେ ଟଙ୍କା ବେକାର ଯିବ କେଜାଣି।
ହଁ।
Welcome to Cosmo Bazaar.
ଦେଖିବା କଣ ବହୁତ ହେଇଗଲା ତାର। ହଉ, ପଳେଇବା, ଆଉ ଧରି ପାରିବନି ସେ। ବଢିଆ ଅଛି। ମୋ ଝିଅ ବଡ ହେଇଗଲାଣି, ତାକୁ ହବନି।
ଶେଷରେ ଆମେ ପଳେଇ ଆସିଲୁ କ୍ୟାସ୍ କାଉଣ୍ଟର ପାଖରେ, ଲାଇନ୍ରେ ଠିଆ ହେଇଛୁ। ଆଉ ଆପଣମାନେ ଦେଖିପାରିବେ ମୋ ହାତରେ ରୁମାଲ ଅଛି, ମୁଁ ଖୋଜି ଖୋଜି ଆଣିଛି।
କଣ ପୁଗୁ, ଆଣିଲନି କି? ଚାଲ, ଏଠି ପିଜା ଖାଇଦେଇକି ପଳେଇବା କି? ଚାଲ, କଣ ଟିକେ ଖାଇ। ଆମେ ଆଣିଲେ, ଆମେ ଛୋଟ ଛୋଟ ଜିନିଷ ଆଣିଲେ। ମୁଁ ମାନେ କେତେ ଟଙ୍କାର ଲକି ଡ୍ର ଉଠୁଛି। ଆଉ ସେ ମୋ ଭଉଣୀ କହୁଛି, ଆମେ ତ ମୂଳରୁ ଲକି ନୁହେଁ, ଡ୍ର ହବ କ'ଣ? ପଳେଇ ଆଇଲୁ।
ଆକ୍ଚୁଆଲି ଆମେ ଖାଇବା ପାଇଁ ଆସିଥିଲୁ ପିଜା, କିନ୍ତୁ ପୁଗୁକୁ ନିହାତି ଦରକାର ଥିଲା କେକ୍, ଆଉ ସେଠି କିଛି ବି ନଥିଲା। ସେ ଯେଉଁ ଚକୋ ଲାଭା ଚକୋ କେକ୍, ସିଏ ବେକାର କେକ୍, କିନ୍ତୁ ସେ ଜବରଦସ୍ତି ଖାଇବ, ଆଉ ତାକୁ ମୁଁ ଜାଣିଛି ସେ ଖାଇପାରିବନି। ଦେଖନ୍ତୁ, ମଝିରୁ ଖୋଲୁଛି ଆଉ ଏତେ ଗରମ ଅଛି ସବୁ। ଆଉ ତାକୁ ମୁଁ ଜଷ୍ଟ ଖୁଆଇବା ପାଇଁ ଟ୍ରାଏ କରୁଥିଲି, ସେ ନିଜେ ଖାଇବ କହିଲା, ଆଉ ତଥାପି ମୁଁ ତାକୁ ଫୁଙ୍କିକି ଦେଲି। ତାପରେ ଦେଖନ୍ତୁ ତା ଅବସ୍ଥା କ'ଣ ହେଇଛି।
ଗରମକୁ ଏତେ ଜୋର ଗରମ।
ଏଇଠି ତାପରେ ଦୁଇ ଜଣ ସ୍ୟାଣ୍ଡୱିଚ୍ ମଗେଇ ଦେଇଛନ୍ତି ଆଉ ଖାଇ ପିଇ ପଳେଇ ଆସିଲୁ।
ପୁରା ଖା ମାମା, ଧରିକି ସବୁ।
ଏମିତି ଖାଇପାରିବୁନି। ଏଇଟାକୁ ନେଇଆ, ଏଇ ପ୍ଲେଟକୁ ନେଇଆ, ଏଇ ପ୍ଲେଟ। ସେଟା ନୁହେଁ, ଏଇ ପ୍ଲେଟକୁ ନେଇଆ, ଏଇ ପ୍ଲେଟକୁ, ଏଇ ପ୍ଲେଟକୁ। ରହ ରହ, ମୁଁ ଦଉଛି ଦଉଛି, ରହ, ଛାଡ଼େ, ଖସିବ। ଏମିତି ଧରି ଖା।
କାଲି ଆଉ କିଛି ଭିଡ଼ିଓ କରିନଥିଲି। ଏଇଟା ହେଉଛି ନେକ୍ସଟ ଡେ ସକାଳର ଭିଡ଼ିଓ।
ଧନ, କଣ କଣ? ନା, ମୁଁ ହସୁନି, କହୁନୁ କଣ?
iPhone 15 Pro Max.
ସେଟା କଣ?
Mobile.
Mobile. ହଁ, ତୁ କେମିତି ଜାଣିଲୁ ଲୋ? ଆଁ, କହୁନୁ ଟିକେ। ହଁ, ଏଇଟା କାଲି ଆଣିଥିଲୁ? ଆଁ, ଓ ପୁଗୁରିଟା ମାନେ କ'ଣ ଯାହା ନ ଜାଣିବା କଥା ସେଗୁଡ଼ା ସବୁ ଜାଣୁଛି, କାହିଁକିନା ଏଇଟା ହେଉଛି ମୋର ଫଲ୍ଟ, କାହିଁକିନା ତାକୁ ମୋବାଇଲ ଦିଆହେଉଛି ଆଉ ବାଧ୍ୟ ହେଇକି ମୋବାଇଲ ଦେଉଛି। ଆଉ ଆଜିକାଲି ଛୁଆ କ'ଣ ହେଲେଣି, ସବୁ ମୋବାଇଲ ଦେଖିକି ଜାଣି ଦେଉଛନ୍ତି। କିନ୍ତୁ ଆପଣମାନେ ପ୍ଲିଜ୍ ମୋବାଇଲ ଦେବେନି ନା କ'ଣ? ମୋବାଇଲ ଦେଖିବା କଥା କି? ଦେଖିଲେ କ'ଣ ହେବ? ତୁ କାହିଁ ଦେଖୁଛୁ? ଦେଖିବୁନି ଆଉ। ଆଉ ସାଙ୍ଗମାନଙ୍କୁ ବି କହିଦେ।
ସାଙ୍ଗମାନେ ଦେଖିବିନି ଆଉ।
ତୁ ଦେଖିବୁନି ଆଉ ସାଙ୍ଗମାନେ ବି ଦେଖିବେନି କହିଦେ।
ସାଙ୍ଗମାନେ ତମେ ଦେଖିବନି। ଆଖି ଖରାପ ହେଇଛି। ଟାଟା।
Love you. କଥା କହି ଶିଖିନୁ ନା, ଏମିତି କହୁଛୁ। ଭଲସେ କହିଦେ ଟିକେ। ଲଭ୍ you all କହିଦେନି।
Love you, India.
Love you India. ଆଉ ସାଙ୍ଗମାନେ ରହିଲୁ, ଟାଟା। ହଁ, ପୁଗୁ ଝିଅ ଆମର କେମିତି ନାଚୁଛି ଦେଖନ୍ତୁ। ହଉ, ତୁ ନାଚିବୁ ଗୋଟେ, ଆମେ ଭିଡ଼ିଓ କରିକି ପୋଷ୍ଟ କରିବା। ହେଲା ହେଲା, ସେ ଭଲ ତ?